Hello friends, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଉ ଏଇଟା ହେଉଛି ଆପଣମାନଙ୍କର କାଲି ଯେଉଁ ଦେଇଥିଲି ମୁଁ 160 ଭେକେନ୍ସି, ଯେଉଁ ଆପଣଙ୍କର ଏଜୁକେସନ୍ ସର୍ଭିସ୍ ଅଫିସର ଗ୍ରୁପ୍ ବିର ପୋଷ୍ଟ ଯେଉଁ ଫ୍ରେଣ୍ଡସ୍ କାଲି ଯେଉଁ ଦେଇଥିଲି, ତାର ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ। ଏଥିରେ କୁହାହେଇଛି, candidate recruitment to the post of shall be made on the written examination and viva voce test. ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଆଉ ଭାଇବା ଭଏସ୍ ଟେଷ୍ଟ ହେବ ଆପଣଙ୍କର। ଦେଖନ୍ତୁ, ଏରେ ଲେଖିଛି ଆପଣଙ୍କର, the written examination will consist of three paper. ତିନିଟା ପେପର ହେବ। ଇଚ୍ ପେପର ଜେନେରାଲ ଇଂଲିଶର ଗୋଟେ ପେପର ହେବ, ଜେନେରାଲ ନଲେଜ ଆଣ୍ଡ ଏଜୁକେସନର ଗୋଟେ ପେପର ହେବ। Each paper will be 2 hour duration. ତ ଗୋଟେ ଗୋଟେ ପେପର ଆପଣଙ୍କର 2 2 ଘଣ୍ଟାର ନିଆହେବ। The candidate required to answer paper English unless otherwise directed. ତ ଆପଣଙ୍କର କ୍ୟାଣ୍ଡିଡେଟ୍ ଏଇଟା ଦରକାର ପଡ଼ିବ ପେପର ଆପଣଙ୍କର ଇଂଲିଶ ଦେଇପାରିବେ, ଅଦରୱାଇଜ୍ ଡାଇରେକ୍ଟ ବି ଦେଇପାରିବେ। The detail syllabus and mark will be various ଆପଣଙ୍କର ଦିଆହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ candidate who secure minimum qualify mark a written examination as may be fix by the commission. ତ OPSC commission ଦ୍ୱାରା ଆପଣଙ୍କର ଫିକ୍ସ କରାହେବ ଗୋଟେ କ୍ୱାଲିଫାଇ ମାର୍କ ଗୋଟେ। ତାପରେ ଆପଣ ଭାଇବା ଭଏସ୍ ଟେଷ୍ଟରେ ଆପିୟର ହେବେ 150 ମାର୍କର। ତାପରେ ଏଇଟା ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, depending of the number of the candidate, ଆପଣଙ୍କର କେତେ ଜଣ ଆପ୍ଲାଏ କରୁଛନ୍ତି। ତ ଏଇଟା ଆପଣଙ୍କର ଦେଖେଇ ଦେଉଛି ମୁଁ ଡିଟେଲ୍ ସିଲାବସ୍, ତ ଦେଖିଦେଇଥିବେ। ଏହାର PDF ଦରକାର ଯଦି ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବ ଫ୍ରେଣ୍ଡସ୍। ତାପରେ ମୁଁ ଆପଣଙ୍କୁ ସିଲାବସ୍ ଡିଟେଲ୍ ଦେଖେଇ ଦେଉଛି। ତ ଆପଣଙ୍କର ଯେଉଁ ପେପର ହେବ 2 ଘଣ୍ଟା ଲେଖାଏ ଇଂଲିଶ ଜେନେରାଲ ନଲେଜର, ତ କେମିତି କ'ଣ ଆପଣ ଟ୍ୟାକେଲ୍ କରିବେ? ଦେଖନ୍ତୁ ସିଲାବସ୍ ଏଇଟା। ତ syllabus of the subject competitive examination for recruitment to Odisha Education Service Group B. ତ ଆପଣଙ୍କ ଜେନେରାଲ ଇଂଲିଶରୁ ଦେଖନ୍ତୁ, the paper will be graduate degree standard. ତ ଗ୍ରାଜୁଏଟ୍ ଡିଗ୍ରୀ ଷ୍ଟାଣ୍ଡାର୍ଡ଼ ଆସିବ। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 100 ମାର୍କ ରହିବ, ଇନକ୍ଲୁଡ଼ିଂ 50 mark essay, ଆଉ ରିମେନିଂ 50 ଆପଣଙ୍କର ରହିବ understanding the power of writing, write English and the candidate precise writing ଆପଣଙ୍କର ଦିଆହେବ। ତାପରେ ଜେନେରାଲ ନଲେଜର ବିରେ ଦେଖନ୍ତୁ, the paper will be carrying 100 mark, will be design of the candidate knowledge of the matter include current event. ତ ଆପଣଙ୍କ ଜେନେରାଲ ନଲେଜର 100 ମାର୍କର ଆସିବ। ତ ତାପରେ ଇଣ୍ଡିଆନ୍ ହିଷ୍ଟ୍ରି, ୟାର ଗୋଟେ ମୁଁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବି ଫ୍ରେଣ୍ଡସ୍, ଆପଣମାନେ ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଜୁକେସନ୍ରୁ ଆପଣଙ୍କର the paper will be education will be post graduate standard, ଆପଣଙ୍କର ରହିବ 100 ମାର୍କ, 150 ମାର୍କ ନେବେ। ତ ଫିଲୋସଫି ଅଫ୍ ଏଜୁକେସନ୍ ଦେଖନ୍ତୁ, ଏଥିରେ ଆପଣଙ୍କର contemporary western education thought, the contemporary the Indian educational thought. ତାପରେ ଏଜୁକେସନାଲ ଫିଜିଓଲୋଜି, ଯେଉଁଟାକି ଲର୍ଣ୍ଣିଂ ଆପଣଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ, ଆପଣଙ୍କର nature and scope of learning. ତାପରେ ଥିଓରିଜ୍ ଲର୍ଣ୍ଣିଂ ଅଫ୍ ଲର୍ଣ୍ଣିଂ, ତାପରେ ଟ୍ରାନ୍ସପରେଣ୍ଟ ଲର୍ଣ୍ଣିଂ, ଏସବୁ ଆପଣଙ୍କର ଅଛି। ତାପରେ ଆପଣଙ୍କର ଦେଖନ୍ତୁ, personality and its measurement, definition, trait and personality, measurement of personality. ତ ଏଇଟା ଆପଣଙ୍କର ଓଡ଼ିଶା ଏଜୁକେସନ୍ ଅଫିସର ସର୍ଭିସ୍ ଅଫିସରର ଏକ୍ଜାମ୍ର ଡିଟେଲ୍ ସିଲାବସ୍ ଥିଲା ଫ୍ରେଣ୍ଡସ୍। ତ PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ଭଲସେ ସବୁ ପ୍ରିପାରେସନ୍ କରନ୍ତୁ, ଆପ୍ଲାଏ କରିନାହାନ୍ତି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ ଫ୍ରେଣ୍ଡସ୍। ଆଉ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଏଇଭଳିଆ ଆପଣଙ୍କୁ ସିଲାବସ୍ ସବୁ ଏକ୍ଜାମ୍ର ଦେଖିବାକୁ ନେଇକି ଆସିବି ଫ୍ରେଣ୍ଡସ୍, ଆପଣଙ୍କର ଯେବେ ବି ବାହାରିବ। ତ ଏଇ ଭିଡ଼ିଓଟି ଦେଖିଥିବାରୁ thank you. ଭଲସେ ଥାନ୍ତୁ, ଭଲସେ ସବୁ ପ୍ରିପାରେସନ୍ କରିଥାନ୍ତୁ ଫ୍ରେଣ୍ଡସ୍। Thank you.